ସମାଜର ଆଇନା, ଆଜିର ଖବର।
ପୂର୍ବ ସମୟର ନାରୀମାନଙ୍କ ତୁଳନାରେ ବର୍ତ୍ତମାନର ନାରୀ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି। ଏକ ପୁରୁଷ ପ୍ରଧାନ ସମାଜରେ ନାରୀଟିଏ କିପରି ଭାବରେ ସମ୍ମାନର ସହିତ ଜୀବନଯାପନ କରିପାରିବ, ସେ ବିଷୟରେ ଆଜିର ନାରୀ ବେଶ ସଚେତନ ମଧ୍ୟ। ଆଜିର ନାରୀ ନିଜର ସମ୍ମାନ ଅଧିକାର, ଶିକ୍ଷା, ବୃତ୍ତି ଏବଂ ମତ ରଖିବାର ଅଧିକାର ନିଜ ପାଇଁ ନିଜେ ବାଛୁଛି ଏବଂ ସେଥିରେ ସଫଳତା ମଧ୍ୟ ପାଉଛି। ଏହା ସହିତ କେଉଁ ପରିସ୍ଥିତିରେ କିଭଳି ଭାବରେ ନିଜକୁ ସେ ଅନ୍ୟମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବ ଏବଂ ତା ସହିତ ପ୍ରତ୍ୟେକଟି ପରିସ୍ଥିତିକୁ ଅତ୍ୟନ୍ତ ଦୃଢ଼ତାର ସହିତ ସେ ମୁକାବିଲା କରିପାରିବ, ସେ ବିଷୟରେ ତାକୁ ବେଶ ଭଲ ଭାବରେ ଜଣା। ଏହା ଭିତରେ ବି ସେ ଭୁଲି ଯାଇନି ତାର କର୍ତ୍ତବ୍ୟ। ଯେହେତୁ ବର୍ତ୍ତମାନ କୋଭିଡ଼-19 ଯୋଗୁଁ ଆମେ ସମସ୍ତେ ଘର ଭିତରେ ଅଛୁ, କିପରି ଭାବରେ ଆମେ ଆମ ସମୟକୁ ଅତିବାହିତ କରିବା, କ'ଣ କରିବା, ସମୟ କିପରି ଭାବରେ ସ୍ପେଣ୍ଡ ହେବ, ଏମିତି ଅନେକ କିଛି ଟେନସନ୍ ଆମମାନଙ୍କ ପାଖରେ। କିନ୍ତୁ ଯଦି ଏହି ସମୟର ଆମେ ସଠିକ୍ ଭାବରେ ସଦୁପଯୋଗ କରିପାରିବା, ତେବେ ନିଶ୍ଚିତ ଭାବରେ ଏହି ଖରାପ ସମୟ ବି ଦିନେ ନା ଦିନେ ସରିଯିବ ଏବଂ ଏକ ନୂତନ ଆଶା ଏବଂ ବିଶ୍ୱାସର ସହିତ ଆମେ ଆଗାମୀ ସମୟକୁ ଅପେକ୍ଷା କରିପାରିବା। ତେବେ ଆସନ୍ତୁ, 2019ର ମିସେସ୍ ଇଣ୍ଡିଆ ୱାର୍ଲଡ ଫାଇନାଲିଷ୍ଟ ଏବଂ Asia winner 2019 celebrity international model Hina Kausar କିପରି ଏହି ଲକଡାଉନ୍ ସମୟରେ ତାଙ୍କ ଘରେ ତାଙ୍କର ସମୟ ଅତିବାହିତ କରୁଛନ୍ତି, ଆମେ ଜାଣିବା।
नमस्कार, मैं हिना कौसर, मिसेज एशिया कॉन्टिनेंट विनर 2019। अभी जैसा आपको पता है कि पूरा देश, पूरा भारत कोरोना जैसी समस्या से गुजर रहा है, तो सबसे ज़्यादा इसमें ज़रूरत है कि आप घर पे रहें, स्वस्थ रहें, सुरक्षित रहें। Stay at home, be safe. आप स्वस्थ रहें, लोगों को सुरक्षित रखें।
ସମାଜର ଆଇନା, ଆଜିର ଖବର।